ଦେଖ ଫ୍ରେଣ୍ଡ, ମୋ ମାଛ ଓଜନ ହେଉଛି ଘରେ, କେତେ ୱେଟ୍ ଦେଖ। ତ ଫ୍ରେଣ୍ଡ, ସକାଳର ଚା ସହିତ ଆମର ଦିନ ଆରମ୍ଭ ହୁଏ। ବାବୁ ଚା ପିଇଲେଣି। ସକାଳର ପରଟା ଚା, ଆସ ଖାଇବ।
ସିଗାରେଟ କାଟିଦେଲି, କେତେ କମିଗଲା ତ? କଟିଲା କ'ଣ ମୁଁ ଦେଖିନି। ବୁଝିଲୁ, ଗୋଟେ ଜ୍ଞାନଟା ମରିଗଲା।
କି ମାଛ ଆପଣମାନେ କହିବେ କମେଣ୍ଟରେ। ଦେଖ ଫ୍ରେଣ୍ଡ, ମୋ ମାଛ ଓଜନ ହେଉଛି ଘରେ, କେତେ ୱେଟ୍ ଦେଖ। ଆସ ଫ୍ରେଣ୍ଡ, ଆମ ମାଛ ଝୋଳ, ମାଛ ପକେଇ ଦେଇଛି ତା ଦେହରେ। ମାଛ ଝୋଳ ଆଉ 2 ମିନିଟ୍ ପରେ ଧନିଆ ପତ୍ର ପକେଇଦେବି। ମାଛ ଝୋଳ ଭାତ ଆମର ରେଡ଼ି, ଖାଲି ଖିଆ ହେବ। ବାବୁ ଗାଧଉଛନ୍ତି।
ହେ, ଏଟା ଚର୍ବି ନୁହେଁ, ତା କାତି କଣ୍ଟା ଅଛି ହେଲା, ଖାନାକୁ ଫୋପାଡ଼ି ଦେ। ଆଁ।
ଥାଉ, ମୁଁ ଖାଇଦେବି ତାକୁ।
ଶଳା ଇଏ ଶଳା ଚର୍ବି ନଥିବ, କାତି ନା କ'ଣ ଏଇଟା?
ଭଲ ଲାଗୁଛି ମାଛଟା।
ଶୁଖୁଆ ଟାଇପ୍ ଲାଗୁଛି ଆଉ।
ଖାଇସାରିଲେଣି, ଯାଉଛି ଟିକେ ଶୋଇପଡ଼ିବି। ନିଦ ବି ଲାଗୁଛି ମୋତେ। 4ଟା ବେଳେ ଶୋଇକି ଉଠିଲେ ଫ୍ରେଣ୍ଡ ଆପଣମାନଙ୍କୁ ଦେଖେଇବି, ଦିନ ସାରା ଦେଖେଇବି କ'ଣ ଖାଇବି।
ଗୋଟେ ଜ୍ଞାନଟେ ମାରିଦେଲି।
ବାବୁ ଖେଳୁଛି, ଦେଖୁଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡ ସମସ୍ତଙ୍କୁ। ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ପ୍ୟାକିଂ ସବୁ ସରିଯାଇଛି। ମୁଁ ଟିକେ ନାଲି ଚା କରିଦେଇକି ଆଣିଛି ଆଉ ପାର୍ଲେଜି ବିସ୍କୁଟ। મને ଭଲ ଲାଗେ ପାର୍ଲେଜି ଖାଇବାକୁ। ଆପଣମାନଙ୍କୁ ଭଲ ଲାଗେ ପାର୍ଲେଜି? ଟେଷ୍ଟି ବି। ନାଲି ଚା ଦେଖନ୍ତୁ ଫ୍ରେଣ୍ଡ।
ହଁ, ଯିବାନି, ବସ୍ରେ ପଳେଇବା, 2ଟାରେ ବାହାରି ପଳେଇବା।
ଚେପା ଟୁଲା ହେଇଯିବ ଆଜି। ଆଉ ସେ ଖେଳଣା ମୁଁ ଏଇ ପଲିଥିନ୍ ବାନ୍ଧିଦେବି, ଥାଉ ହେଲା। ମୁଁ ଏଇ ହାଲକା ବ୍ୟାଗ୍ ଦୁଇଟା ମୁଁ ନେବି, ତମେ ସେ ବ୍ୟାଗ୍ ନେବ, ହେଲା ହେଲା। ଦେଖ ଫ୍ରେଣ୍ଡ, ବାବୁ ଆଣିଛି ଏଇଟା କ'ଣ ଇଏ, ଏଥିରେ ପଇସା ରହିବ। ଭଲ ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ତ ଆସ ଫ୍ରେଣ୍ଡ, ଖାଇବ ମାଛ ଚଟୁଣି ଆଉ ତରକାରୀ ଗରମ କରିକି ଅଣା ହେଇଛି ଏବେ ତରକାରୀ, ମାଛ ଭଜା ସବୁ ଖିଆ ହବ ଏଇନେ। ତ ଆସ ଫ୍ରେଣ୍ଡ, ସାଙ୍ଗ ହେଇକି ଖାଇବା। ମାଛ ଚଟଣି ରୁଟି ଆଉ ବହୁତ ବଢ଼ିଆ ଲାଗୁଛି। ଦିନ ମାଛ ତରକାରୀ ଥିଲା, ମୁଁ ଖାଇନି, ମୋତେ ଭଲ ଲାଗୁନି ମାଛ ତରକାରୀ ବେଶୀ। ମାଛ ଚଟଣି, ମାଛ ଭଜା ଆମର ଭାରି ପ୍ରିୟ। ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଏତିକିରେ ଥାଉ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, please and please like, share, comment ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଆଜି ପାଇଁ ଏତିକି ଥାଉ ଫ୍ରେଣ୍ଡ, ବାଏ।